ମଙ୍ଗଳବାର ଆଗରପଡ଼ାସ୍ଥିତ ହେମପଦ୍ମ ଗାଲାସିଠାରେ ନବମ ବାର୍ଷିକ ଉତ୍କଳ କେଶରୀ ଆଗରପଡ଼ା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ବକ୍ତା ସାହିତ୍ୟ ପତ୍ରିକା ନବକାକଳିର ସମ୍ପାଦକ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ ଯୋଗଦେଇ ଐତିହ୍ୟ ସଂସ୍କୃତି ପରମ୍ପରାର ନିଦର୍ଶନ ସୃଷ୍ଟି କରିଛି ଏହି ମହୋତ୍ସବ ବୋଲି କହିଥିଲେ। ଏଥିରେ ଉଦ୍ଘାଟକ ଭାବେ ଭଦ୍ରକ ଉପଜିଲ୍ଲାପାଳ ମନୋଜ କୁମାର ପାତ୍ର, ଧାମନଗର ଏସ୍ଡିପିଓ ବିଜୟ କୁମାର ମହାପାତ୍ର, ବନ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ସେଠୀ, ତହସିଲଦାର ଅଙ୍କିତା ବାରିକ ଆଗରପଡ଼ା ମହୋତ୍ସବ ଐତିହ୍ୟ ସମ୍ପନ୍ନ ଓ ଭାଇଚାରାର ପ୍ରତୀକ ଅଟେ ବୋଲି କହିଥିଲେ। ଉପସଭାନେତ୍ରୀ ମମତା ମହାନ୍ତି, କମିଟି ଉପଦେଷ୍ଟା ମଧୁସୂଦନ ସାହୁ, ବିଦ୍ୟାଧର ବେହେରା, ହରମୋହନ ପଣ୍ଡା, କୈଳାସ ଚନ୍ଦ୍ର ଧଳ, ମନ୍ଦିରା ଡ୍ୟାନ୍ସ ଏକାଡେମୀର ଅଧ୍ୟକ୍ଷା ଶ୍ୱେତପଦ୍ମା ଦାସ ବେହେରା ପ୍ରମୁଖ ମଞ୍ଚାସୀନ ହୋଇ ମହୋତ୍ସବ ଉପରେ ଆଲୋକପାତ କରିଥିଲେ। ସଭାପତି ମନୋଜ ରାୟଙ୍କ ସଭାପତିତ୍ୱରେ କମିଟିର ସମ୍ପାଦକ ସାମ୍ବାଦିକ ହେମନ୍ତ ସିଂହ ସ୍ୱାଗତ ଭାଷଣ ରଖି ଅଞ୍ଚଳବାସୀଙ୍କ ସହଯୋଗ କାମନା କରିଥିଲେ। ବନ୍ଦନା ଜେନା ପ୍ରାରମ୍ଭିକ ନୃତ୍ୟ ପରିବେଷଣ କରିଥିଲେ। ସାହିତ୍ୟିକ ନାରାୟଣ ଚନ୍ଦ୍ର ଲେଙ୍କାଙ୍କ ମଞ୍ଚ ପରିଚାଳନାରେ ଶିକ୍ଷାବିତ୍ ରମାକାନ୍ତ ଜେନା ଅତିଥି ପରିଚୟ ରଖିଥିଲେ। କାର୍ଯ୍ୟକ୍ରମକୁ ଉପସଭାପତି ଗୋପାଳକୃଷ୍ଣ ଦାସ, ରବୀନ୍ଦ୍ର କୁମାର ପଣ୍ଡା, ମନ୍ମଥ କୁମାର ଦାସ, ଗୋଲକ ପୃଷ୍ଟି, ଉଲ୍ଲାସ ବାରିକ, ଅଶୋକ କୁମାର ପରିଡ଼ା, ସୁଧାଂଶୁ ଶେଖର ସାହୁ, ଶ୍ୟାମସୁନ୍ଦର ଦାସ, ମାମୁନି ସିଂହ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। କମିଟିର ଉପଦେଷ୍ଟା ଦିବଗତ ରଥ ବେହେରାଙ୍କ ସ୍ମୃତିରେ ନୀରବ ପ୍ରାର୍ଥନା କରାଯାଇଥିଲା। ଶେଷରେ ମନ୍ଦିରା ଡ୍ୟାନ୍ସ ଗ୍ରୁପର କଳାକାର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ମହୋତ୍ସବ 9 ଦିନ ଧରି ଚାଲିବାକୁ ଥିବା ବେଳେ ମୀନାବଜାର, ଦୋଳି ଓ ବିଭିନ୍ନ ପ୍ରକାର ଷ୍ଟଲମାନ ଖୋଲାଯାଇଛି। ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
ମୁଁ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ସମ୍ପାଦକ ନବକାକଳି।
ଆମର ଏଇ ସୁନ୍ଦର ନୃତ୍ୟ ପାଇଁ
ଉତ୍କଳ କେଶରୀ ମହତାବଙ୍କ ନାମରେ ଉତ୍ସର୍ଗୀକୃତ ଆଗରପଡ଼ା ମହୋତ୍ସବର ଆଜି ନବମ ବର୍ଷର ଉଦ୍ଘାଟନୀ ସନ୍ଧ୍ୟାରେ ମୁଁ ମୁଖ୍ୟ ବକ୍ତା ଭାବରେ ଏଠି ଅବତୀର୍ଣ୍ଣ ହେଇଛି ଏବଂ ଆଗରପଡ଼ାର ମାଟି ସମଗ୍ର ଭାରତବର୍ଷରେ ନୁହେଁ, ବିଶ୍ୱରେ ମଧ୍ୟ ତାର ଅବଦାନ ପାଇଁ ଚିରସ୍ମରଣୀୟ ହୋଇ ରହିଛି। ଡକ୍ଟର ମହତାବ ଏଇଠି ଭୂମିଷ୍ଠ ହୋଇଥିଲେ ଏବଂ ତାଙ୍କର ରାଜନୀତି, ସାହିତ୍ୟ, କଳା, ସଂସ୍କୃତି ସମସ୍ତ ଦୃଷ୍ଟିକୋଣରୁ ସେ ଏହାକୁ ରୁଦ୍ଧିମନ୍ତ କରିଛନ୍ତି ଏବଂ ନବ ଉତ୍କଳର ନିର୍ମାତା ଭାବରେ ଡକ୍ଟର ମହତାବଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ। ପ୍ରଜାତନ୍ତ୍ର ସମ୍ବାଦପତ୍ର ଠାରୁ ଆରମ୍ଭ କରି ଝଙ୍କାର ସାହିତ୍ୟ ପତ୍ରିକା, ମୀନାବଜାର ଶିଶୁ ପତ୍ରିକା ଏବଂ ତାଙ୍କର ଲିଖିତ ଅନେକ ପୁସ୍ତକ, ତାହା ଆମ ଭାଷା ଓ ସାହିତ୍ୟର ଏକ ଅମୂଲ୍ୟ ରତ୍ନ। ଏବଂ ଏଠାରେ ଡକ୍ଟର ମହତାବଙ୍କ ନାମରେ ଏ ଯେଉଁ ଆଗରପଡ଼ା ମହୋତ୍ସବ ଦୀର୍ଘ 9 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି, ଏହାର ସମସ୍ତ କର୍ମକର୍ତ୍ତା, ବିଶେଷ କରି ଏହାର ମୂଳରେ ଯିଏ ଅଛନ୍ତି ସାମ୍ବାଦିକ ବନ୍ଧୁ ହେମନ୍ତ କୁମାର ସିଂ, ମନୋଜ ବାବୁ ଏବଂ ସମସ୍ତ ଉପଦେଷ୍ଟା ସଭ୍ୟଗଣ ଏବଂ ଆଗରପଡ଼ାବାସୀ, ବିଶେଷ କରି କଳା, ସାହିତ୍ୟ, ସଂସ୍କୃତି ପ୍ରତି ଆଗ୍ରହ ରଖିଥିବା, ଉତ୍ସାହ ରଖିଥିବା ସମସ୍ତ ଜନସାଧାରଣ ଏ କାର୍ଯ୍ୟକ୍ରମକୁ ଯେଉଁଭଳି ଭାବରେ ସୁନ୍ଦର ଭାବରେ ରୂପାୟିତ କରିଛନ୍ତି ଏବଂ ଜନମାନସକୁ ମୋହି ନେଇଛନ୍ତି, କଳା ସଂସ୍କୃତି ଏସବୁ ଯେଉଁ ଏଇଠି ପରିବେଷଣ ହେଇଛି, ଛୋଟ ଛୋଟ ପିଲାମାନଙ୍କର ନୃତ୍ୟ ଠାରୁ ଆରମ୍ଭ କରିକିରି ବିଶିଷ୍ଟ ଅତିଥିମାନଙ୍କର ଏଠାରେ ଉପସ୍ଥିତ ହେଇ ଯେଉଁଭଳି ଭାବରେ ସେମାନେ ଉତ୍ସବକୁ ପରିପୁଷ୍ଟ କରିଛନ୍ତି, ତେଣୁ ସେଥିପାଇଁ ଏହା ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ଧନ୍ୟବାଦର ପାତ୍ର। ଆଗକୁ ଆଗକୁ ଏହା ଉତ୍ତରୋତ୍ତର ଉନ୍ନତି କରୁ, ଏହା ଆମେ କାମନା କରୁଛୁ। ଜୟ ଜଗନ୍ନାଥ।
ମୁଁ ବିଦ୍ୟାଧର ବେହେରା, ଉତ୍କଳ କେଶରୀ ଆଗରପଡ଼ା ମହୋତ୍ସବରେ ଉପଦେଷ୍ଟା ଭାବେ ଅଛି। ବହୁତ ସୁନ୍ଦର ପ୍ରୋଗ୍ରାମରେ ହେମନ୍ତ ଭାଇଙ୍କର ଏ ପ୍ରକାର ଅଭିନବ କୌଶଳ, ଅଭିନବ ଉପାୟରେ ଇଏ ଯେଉଁ ଆଗରପଡ଼ା ମହୋତ୍ସବ କରିଛନ୍ତି, ସେଥିପାଇଁ ସେ ବହୁତ ଧନ୍ୟବାଦର ପାତ୍ର। ଏଇମିତି ଇଏ ଉତ୍ସବ ଆଗକୁ ଆଗକୁ ବଢ଼ିଥାଉ, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ମାନେ ଲୋଡ଼ା ହେଇଥାଉ। ସମସ୍ତେ ଏହାକୁ ଉପଭୋଗ କରୁଛନ୍ତି ଏବଂ ଆଗକୁ ମଧ୍ୟ ଭଲ ଭାବେ ଉପଭୋଗ କରିବେ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।